ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ସ୍ପିଡ ଏବଂ ଭେଲୋସିଟି ମଧ୍ୟରେ ପାର୍ଥକ୍ୟ କ'ଣ, ସ୍ପିଡ ଏବଂ ଭେଲୋସିଟି କାହାକୁ କୁହାଯାଏ ଜାଣିବା। ୟା ପୂର୍ବରୁ ଆମେ ଦେଖିଥିଲେ ଡିଷ୍ଟାନ୍ସ ଆଉ ଡିସପ୍ଲେସମେଣ୍ଟ ମଧ୍ୟରେ ପାର୍ଥକ୍ୟ। ଯେଉଁମାନେ ସେ ଭିଡ଼ିଓଟି ଦେଖିନାହାନ୍ତି, ଦୟାକରି ଯାଇକି ଦେଖିନିଅନ୍ତୁ, ଯାହାଫଳରେ ଏଟା ବୁଝିବା ପାଇଁ ସହଜ ହେବ। ତ ଚାଲନ୍ତୁ, ଭିଡ଼ିଓଟି ଲେଟ୍ ନ କରି ଆରମ୍ଭ କରିବା। ଆଗେ ଦେଖିବା ସ୍ପିଡ। ହେଲା, ଆଚ୍ଛା, ସ୍ପିଡ ଆମେ ଜାଣିଛେ କ'ଣ? ସ୍ପିଡର ଫର୍ମୁଲା ହେଉଛି, ଆମେ ଜାଣିଛେ ସ୍ପିଡର ଫର୍ମୁଲା ହେଉଛି କ'ଣ ନା ଡିଷ୍ଟାନ୍ସ ବାଇ ଟାଇମ୍। ସ୍ପିଡର ଫର୍ମୁଲା କ'ଣ ନା ଡିଷ୍ଟାନ୍ସ ବାଇ ଟାଇମ୍। ଇଏ ହେଇଗଲା ଆମର ସ୍ପିଡର ଫର୍ମୁଲା। କ'ଣ କହିଲି ନା ଡିଷ୍ଟାନ୍ସ ବାଇ ଟାଇମ୍। ସ୍ପିଡର ଫର୍ମୁଲା ହେଉଛି ଡିଷ୍ଟାନ୍ସ ବାଇ ଟାଇମ୍। ତେବେ ସ୍ପିଡର ଫର୍ମୁଲା ଏକ୍ଜାମ୍ପଲ ସହ ବୁଝିବା। ବ୍ୟସ୍ତ ହୁଅନ୍ତୁନି, ଭିଡ଼ିଓଟିକୁ ପୁରା ଦେଖନ୍ତୁ, ବୁଝିପାରିବେ। ସ୍ପିଡ ହେଇଗଲା, ତାପରେ ଭେଲୋସିଟି ହେଲା। ତାପରେ ଆମେ ଦେଖିବା ଭେଲୋସିଟି। ଭେଲୋସିଟି ସେମିତି ଫର୍ମୁଲା କ'ଣ ଭେଲୋସିଟିର? ଭେଲୋସିଟିର ଫର୍ମୁଲା ହେଉଛି କ'ଣ ନା ଡିସପ୍ଲେସମେଣ୍ଟ ବାଇ ଟାଇମ୍। ହେଲା, ଡିସପ୍ଲେସମେଣ୍ଟ ବାଇ ଟାଇମ୍। ଇଏ ହେଇଗଲା ଭେଲୋସିଟିର ଫର୍ମୁଲା। ତେବେ ସ୍ପିଡର ଫର୍ମୁଲା କ'ଣ ନା ଡିଷ୍ଟାନ୍ସ ବାଇ ଟାଇମ୍ ଏବଂ ଭେଲୋସିଟିର ଫର୍ମୁଲା କ'ଣ ନା ଡିସପ୍ଲେସମେଣ୍ଟ ବାଇ ଟାଇମ୍। ତେବେ ଦୁଇଟା ଭିତରେ ତଫାତ କ'ଣ ନା ସ୍ପିଡରେ ଆମେ ଏଇଠି କ'ଣ ନଉଛେ? ଉପରେ ଡିଷ୍ଟାନ୍ସ ନଉଛେ, ଡିଷ୍ଟାନ୍ସ ବାଇ ଟାଇମ୍। ଭେଲୋସିଟି ବେଳେ କି ନଉଛେ ନା ଡିସପ୍ଲେସମେଣ୍ଟ ବାଇ ଟାଇମ୍। ଡିସପ୍ଲେସମେଣ୍ଟ ନଉଛେ, ତାପରେ ତଳେ ସମୟ ନଉଛେ। ଏଠି କିନ୍ତୁ ଡିଷ୍ଟାନ୍ସ ନଉଛେ, ତଳେ ସମୟ ନଉଛେ। ତେବେ ଗୋଟେ ଏକ୍ଜାମ୍ପଲ ମାଧ୍ୟମରେ ଆମେ ବୁଝିବା। ହେଲା, ଏକ୍ଜାମ୍ପଲ ମାଧ୍ୟମରେ ଗୋଟେ ବୁଝିବା। ଧର ଜଣେ ବ୍ୟକ୍ତି ଏ ବିନ୍ଦୁରୁ ସେ ପ୍ରଥମେ ଏମିତି ଗଲା, ତାପରେ ଇଆଡ଼େ ଗଲା, ଫେର ତାପରେ ଇଆଡ଼େ ଆସିଲା। ହେଲା, ବି ବିନ୍ଦୁରେ ପହଞ୍ଚିଲା। ସେ ପ୍ରଥମେ ଇଆଡ଼ୁ ଚାଲିବା ଆରମ୍ଭ କଲା, ଏଇ ସିଧା ଗଲା, ଦେଖି ଏଠକୁ ଯାଇକି ଫେର ଏପଟେ ଗଲା, ଫେର ଏପଟେ ଯାଇକି ଆମର ବି ବିନ୍ଦୁରେ ପହଞ୍ଚିଲା ବ୍ୟକ୍ତିଟି। ତେବେ ଏ ରୁ ବି କୁ ଯିବାକୁ ତାକୁ ଟୋଟାଲ କେତେ ନା ମନେ କରାଯାଉ 540 ମିଟର, 540 ମିଟର ତାକୁ ଅତିକ୍ରମ କରିବାକୁ ପଡ଼ିଲା। କେତେ ନା 540 ମିଟର। ହେଲା, ତେବେ ଟୋଟାଲ ସିଏ କେତେ ଗଲା? 540 ମିଟର। ଭଲସେ ଟିକେ ଲେଖିଦଉଛି, 540 ମିଟର। ତେବେ ସିଏ ଗଲା କେତେ ନା 540 ମିଟର। ଏ ରୁ ବି ପର୍ଯ୍ୟନ୍ତ ତାକୁ ଗଲା। ତେବେ ବ୍ୟକ୍ତିଟି ଇଆଡୁ ଗଲା, ତେବେ କେତେ ମିଟର? 540 ମିଟର। ମନେ କରାଯାଉ ସମୟ ତାକୁ କେତେ ଲାଗିଲା ନା 18 ସେକେଣ୍ଡ ଲାଗିଲା। ହେଲା, ତେବେ ସ୍ପିଡ କାଢିବା। ତେବେ ସ୍ପିଡ ଆମେ ଜାଣିଛେ, ସ୍ପିଡ କ'ଣ ନା ଡିଷ୍ଟାନ୍ସ ଆସିବ। ଟୋଟାଲ ଡିଷ୍ଟାନ୍ସ କେତେ ନା ଏଇଠୁ ଯାଇଛି ସେ ଏମିତି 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 ହେଇଗଲା କେତେ? 540 ମିଟର। 540 ମିଟର ହେଇଗଲା। ଆଚ୍ଛା, ତାପରେ ସମୟ କେତେ ଲାଗିଛି? ମନେ କରାଯାଉ ତାକୁ ସମୟ ଲାଗିଲା କେତେ ନା 18 ସେକେଣ୍ଡ। ହେଲା, ତେବେ କେତେ ସମୟ ଲାଗିଛି? 18 ସେକେଣ୍ଡ। ତେବେ 18 ଆମେ ସେକେଣ୍ଡ ନେଇଗଲି, ବୁଝିହେଇଗଲା? ଆଚ୍ଛା, ତେବେ 540 ମିଟର 18 ସେକେଣ୍ଡ ଲାଗିଛି। ତେବେ 18 ତିରି 54 କଟିଯାଉଛି। ତେବେ ଆମର 30 ମିଟର ପାର ସେକେଣ୍ଡ ସ୍ପିଡ ବାହାରିଗଲା ଆମର କେତେ ନା 30 ମିଟର ପାର ସେକେଣ୍ଡ। ବୁଝିହେଲା? ତେବେ 540 ମିଟର ଏଇଠୁ ଏମିତି ଯାଇଛି ବ୍ୟକ୍ତିଟି, କେତେ ଟୋଟାଲ ଡିଷ୍ଟାନ୍ସ ଆମର 540 ଏବଂ ଟାଇମ କେତେ ନା 18 ସେକେଣ୍ଡ ଲାଗିଛି। 18 ସେକେଣ୍ଡ ହେଇଗଲା, 18 ତିରି ଆମର 54, 30 ମିଟର ପାର ସେକେଣ୍ଡ। ଇଏ ହେଇଗଲା, ବାହାରିଗଲା ସ୍ପିଡ। ଆଚ୍ଛା, ତାପରେ ମନେ କରାଯାଉ ଆଉ ଜଣେ ବ୍ୟକ୍ତି, ସେ କି କଲା? ଏଇଠୁ ବି କୁ ଏ ସିଧା ଗଲା, ଏଇ ସିଧା ଗଲା, ସେ ସଦା ସଦା ଗଲା। ହେଲା, ତେବେ ଏଇ ସିଧା ଗଲା, ବୁଝି ହେଇଗଲା? ତେବେ ଏଇ ସିଧା ଗଲା, ଆଉ ଜଣେ ବ୍ୟକ୍ତି ଯାଇଛି। ଆଚ୍ଛା, ବୁଝିହେଲା? ତେବେ କି କହିଥିଲି ନା ୟା ପୂର୍ବ ଭିଡିଓରେ ମୁଁ କହିଦେଇଥିଲି ନା ଡିଷ୍ଟାନ୍ସ କାହାକୁ କୁହାଯାଏ ନା ଜଣେ ବ୍ୟକ୍ତି କହୁଛି ଯେତିକି ଅତିକ୍ରମ କରେ ପୁରା ଟୋଟାଲଟାକୁ ଆମେ କି କହି ଡିଷ୍ଟାନ୍ସ। ଆଉ ଡିସପ୍ଲେସମେଣ୍ଟ କାହାକୁ କୁହାଯାଏ ନା ଷ୍ଟାର୍ଟିଂ ପଏଣ୍ଟ ଆଉ ଏଣ୍ଡିଂ ପଏଣ୍ଟ ଭିତରେ ଥିବା ଆମର କି ନା ସର୍ଟେଷ୍ଟ ଡିଷ୍ଟାନ୍ସଟାକୁ କୁହାଯାଏ। ମନେ କରାଯାଉ ସେଇ ବ୍ୟକ୍ତିଟି 540 ମିଟର ଏପଟେ ଯାଇଥିଲା ଏବଂ ଏପଟେ ସେ ଯିବ, ଏବେ ଏପଟେ ଯିବ। ଏପଟେ ମନେ କରାଯାଉ ତାକୁ 360 ମିଟର ଲାଗିଲା, 360 ମିଟର। ତେବେ ସମୟ ନାଇଁ, ସରି, 360 ମିଟର ତାକୁ ଯିବାକୁ ପଡ଼ିବ। ତେବେ ଏଇଟା ହେଇଗଲା ଡିସପ୍ଲେସମେଣ୍ଟ। ତେବେ ସିଏ ଏ ସିଧା ଯାଇଥିଲା କେତେ ନା 540 ମିଟର।
କିନ୍ତୁ ଏଇଠୁ ଏତିକି ଦୂରତାଟା କେତେ? 360 ମିଟର। ଷ୍ଟାର୍ଟିଂ ପଏଣ୍ଟ ଆଉ ଏଣ୍ଡିଂ ପଏଣ୍ଟ ଭିତରେ ଆମର ସର୍ଟେଷ୍ଟ ଡିଷ୍ଟାନ୍ସଟା କେତେ? 360 ମିଟର। ଏଇଟା ହେଇଗଲା ଡିସପ୍ଲେସମେଣ୍ଟ। ବୁଝିହେଲା? ଏଇଟା ତେବେ ଡିସପ୍ଲେସମେଣ୍ଟ। ତେବେ ଡିସପ୍ଲେସମେଣ୍ଟ କେତେ ହେଲା ନା 360 ମିଟର। 360 ମିଟର ହେଲା। ଇଏ ହେଇଗଲା 360 ମିଟର। ମନେ କରାଯାଉ ତାକୁ 10 ସେକେଣ୍ଡ ଲାଗିଲା। ଇଏ ଏଇପଟେ, ଏଇପଟେ, ଏପଟେ ଗଲେ ଅଧିକ ସମୟ ଲାଗିବ ନା? ତେବେ ଏଇପଟେ ଗଲେ କେତେ ଲାଗିବ? ମନେ କରାଯାଉ ତାକୁ 10 ସେକେଣ୍ଡ ଲାଗିବ। ତେବେ 10 ସେକେଣ୍ଡ ଲାଗିଲା। ତେବେ 10ରେ କଟିଯିବ, 36 ରହିବ ନାଇଁ କି? ତେବେ କେତେ ରହିବ? 36 ମିଟର ପାର ସେକେଣ୍ଡ। ବୁଝିହେଲା? ତେବେ 36 ମିଟର ପାର ସେକେଣ୍ଡ ଇଏ ହେଇଗଲା ଆମର ଭେଲୋସିଟି। ବୁଝିହେଲା? ତେବେ ଭେଲୋସିଟି କାଢିଲା ବେଳେ କଣ ନଉଛେ ଆମେ? ଡିସପ୍ଲେସମେଣ୍ଟ ନଉଛେ। ଆଉ ସ୍ପିଡ କାଢିଲା ବେଳେ ଆମେ ଡିଷ୍ଟାନ୍ସ ନଉଛେ। ଏତିକି କଥା ହେଲା। ତେବେ ଡିଷ୍ଟାନ୍ସ ଆମେ ସ୍ପିଡ ବେଳେ ନଉଛେ ଆଉ ଭେଲୋସିଟି ବେଳେ ଆମେ କି ନଉଛେ ନା ଡିସପ୍ଲେସମେଣ୍ଟ ନଉଛେ। ତ ଭିଡିଓଟି ମୁଁ ଭାବୁଛି ସମସ୍ତଙ୍କୁ ଭଲ ଲାଗିଥିବ। ପୁଣି ଆଉ ଏକ ଭିଡିଓରେ ଦେଖା ହବ, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ସମସ୍ତଙ୍କୁ ଧନ୍ୟବାଦ।